ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ପୁଣି ଥରେ ଆସିଛି ମୋ ଚ୍ୟାନେଲ୍ ସହ, ଯାହାର ନାମ ହେଉଛି ଏଜୁକେସନ୍ ପ୍ଲାନେଟ୍। ତ ଆପଣମାନେ ବି ଯଦି ମୋ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, କାଲି ରାତିରେ ମୁଁ ଶିଖେଇଥିଲି ଭିଡ଼ିଓ କ୍ରିଏଟ୍ କେମିତି କରିବା ଏବଂ ଆଜି ସକାଳୁ ମୁଁ ଛାଡ଼ିଥିଲି ଗୋଟେ ପାର୍ଟ 1 ଯେ ଭିଡ଼ିଓ ଏଡ଼ିଟ୍ କେମିତିଆ କରିବା ଇନସର୍ଟ ଆପ୍ରେ। ତ ଆପଣମାନେ ମୁଁ ଭାବୁଛି ପ୍ରାୟତଃ ଦେଖିଥିବେ ଏବଂ ଭଲସେ ବୁଝିଥିବେ। ତଥାପି ଟିକେ ତ ଡିଫିକଲ୍ଟ ନିହାତି ରହୁଥିବ, କାହିଁକିନା ମୋବାଇଲରେ ଭଲସେ ଡିସପ୍ଲେ ହେଉନଥିବ। ତ ଆପଣମାନେ ଯେଉଁମାନେ ନ୍ୟୁ ୟୁଜର୍, ତ ସେମାନେ ଜାଣିପାରୁନଥିବେ ଯେ ଆକ୍ଚୁଆଲି କେମିତିଆ କ'ଣ ହେଉଛି। ତ ଭଲ ଭାବରେ ଦେଖନ୍ତୁ ଭିଡ଼ିଓକୁ, ଯେତେ ଭଲ ଭାବରେ ଦେଖିବେ। ତ ମୁଁ ମାନୁଛି ଡିସପ୍ଲେରେ ଟିକେ ପ୍ରୋବ୍ଲେମ୍ ରହୁଥିବ, କାହିଁକିନା ବହୁତ ଛୋଟ ଦେଖାଯାଉଥିବ ଆପଣଙ୍କୁ, ମାନେ ଭିଡ଼ିଓରେ ଦେଖାଯାଉଥିବ ବହୁତ ଛୋଟ। ତେଣୁ ଆପଣମାନେ ଭଲସେ ଭିଭିଡଲି ଦେଖନ୍ତୁ କାହା ପରେ କ'ଣଟା ହେଉଛି ଏବଂ ସେଇ ଅନୁସାରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ଯେତେ ଆପଣ ପ୍ରାକ୍ଟିସ୍ କରିବେ ସେତେ ଆପଣ ଭଲସେ କରିପାରିବେ। ତ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ, ନିହାତି ନିହାତି ସଫଳ ହେବେ। ତ ପ୍ରାକ୍ଟିସ୍ ଆପଣ କରିଚାଲିଥାନ୍ତୁ। ତ ମୁଁ ୟାର ଗୋଟେ ସେକେଣ୍ଡ ପାର୍ଟ କାଢ଼ିଛି। ସେକେଣ୍ଡ ପାର୍ଟରେ କ'ଣ କରିବା? ପ୍ରଥମେ କରିଥିଲେ ଆମେ ଇଣ୍ଟ୍ରୋ କେମିତିଆ କରିବା। ସେକେଣ୍ଡ ପାର୍ଟରେ କ'ଣ ନା ଇଣ୍ଟ୍ରୋରେ ଭିଡ଼ିଓ କେମିତିଆ ମିଶାଇବା, ଏଇଟା ଗୋଟେ ଫାଷ୍ଟ। ସେକେଣ୍ଡରେ ହେଉଛି କ'ଣ ଯେ ଭିଡ଼ିଓର ଯଦି କିଛି ଲେଫ୍ଟ ଆଡ଼ୁ, ମାନେ ଯଦି ପ୍ରଥମ ଆଡ଼ୁ ବା ଶେଷ ଆଡ଼ୁ ଯଦି କିଛି ଅନ୍ନେସେସରି ପାର୍ଟ ଅଛି, ତାକୁ ଆମେ କେମିତି କାଟିବା। ତାପରେ କ'ଣ ଅଛି ନା ଭିଡ଼ିଓରେ କେମିତି ଗୋଟେ ଆମେ ଟେକ୍ସଟ ଯୋଡ଼ିବା। ତାପରେ ଭିଡ଼ିଓରେ କେମିତି ଗୋଟେ ଷ୍ଟିକର ଯୋଡ଼ିବା। ତାପରେ ଅଛି ଭିଡ଼ିଓରୁ ଯଦି ଆମର ମଝି ଅଂଶ କିଛି ଅଛି, ଏଇଟା ସବୁଠୁ ମେନ୍ ଜିନିଷ ଯେ ଭିଡ଼ିଓରେ ମଝି ଅଂଶ ଯଦି କିଛି ଆମର ଖରାପ ଅଛି, ଧର ମୋର ଗୋଟେ ମିନିଟ୍ ଯାଏ ଭିଡ଼ିଓ ଠିକ୍ ଅଛି, କିନ୍ତୁ 1 ମିନିଟ୍ 10 ସେକେଣ୍ଡରୁ 1 ମିନିଟ୍ ମାନେ 20 ସେକେଣ୍ଡ ମାନେ ମୋ ଭିଡ଼ିଓଟି ମୁଁ ରଖିବା ପାଇଁ ଚାହୁଁନି, କାହିଁକିନା ଏଟା ସେତେ ଭଲ ହେଇନାହିଁ। ତ ଆମେ ମଝିରୁ ବି କେମିତି ଭିଡ଼ିଓ କାଟିପାରିବା। ତ ଏଇସବୁ ବହୁତ ଗୁଡ଼ିଏ ଜିନିଷ ଏଇ ଏଡ଼ିଟିଂ ମାଧ୍ୟମରେ ମୁଁ ଶିଖେଇଛି। ତ ଆପଣମାନେ ଯଦି ଧୈର୍ଯ୍ୟର ସହିତ ମୋ ଭିଡ଼ିଓକୁ ପୁରା ଦେଖିବେ, ତ ଜାଣିପାରିବେ କେମିତି କ'ଣ ଏଡ଼ିଟ୍ କରି ହେଉଛି ଏବଂ ଆପଣ ବି ଗୋଟେ ଭଲ ଅନଲାଇନ୍ ଟିଚର୍ ହିସାବରେ ପ୍ରସିଦ୍ଧି ଲାଭ କରିପାରିବେ। ତ ଚାଲନ୍ତୁ, ଡେରି ନକରି ମୋ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଏବେ ଆପଣଙ୍କ ମୋବାଇଲରେ ଥିବା ଇନସର୍ଟ ଆପ୍ଟିକୁ ଖୋଲି ଦିଅନ୍ତୁ। ଇନସର୍ଟ ଆପ୍କୁ ଖୋଲି ସାରିଲା ପରେ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆମେ ଭିଡ଼ିଓ ଉପରେ କ୍ଲିକ୍ କରିଥିଲେ, ତ ସେମିତି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ପୂର୍ବରୁ ଗୋଟେ ଫଟୋ ସେଭ୍ କରି ରଖିଛି। ତ ଆଜି ଶିଖିବା କ'ଣ, ଫଟୋରେ ଭିଡ଼ିଓ କେମିତି ଏଡ଼ିଟ୍ କରିବା। ତ ଆମେ ସେ ଫଟୋଟିକୁ ପୁଣି ଆମେ ଚୁଜ୍ କରିବା ଏବଂ କ୍ଲିକ୍ କରିବା ତା ଉପରେ ଏବଂ ତାପରେ ସେଥିରେ ଭିଡ଼ିଓ ଆମେ ଏଡ଼ିଟ୍ କରିବା। ତ ମୁଁ ଫଟୋ ଉପରେ ଚୁଜ୍ କରିଦେଲି। ଚୁଜ୍ କରିସାରିଲା ପରେ ଏମିତିଆ ଗୋଟେ କିଛି ଆପଣମାନେ ଦେଖୁଥିବେ, ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ତ ଆମେ କ'ଣ ଶିଖିବା ଏଠି? ପ୍ରଥମେ ଦେଖନ୍ତୁ, ଯେତେବେଳେ ଆମର ଫଟୋ ସାଙ୍ଗରେ ଭିଡ଼ିଓଟି ଏଡ଼ିଟ୍ ହେଇଛି, ଭିଡ଼ିଓ ଆମେ ଏଡ଼ିଟ୍ ଏବେ କରିନେ, କେବଳ ଫଟୋଟି ଅଛି। ତ ଆମେ ଏଥିରେ ଭିଡ଼ିଓ କେମିତିଆ ଯୋଡ଼ିବା? ତ ଭିଡ଼ିଓକୁ ଆମେ କ'ଣ କରିବା? ଏଇଠି ଗୋଟେ ଦେଖନ୍ତୁ ପ୍ଲସ୍ ବଟନ୍ ଅଛି। ମୁଁ ଯେଉଁଠି ମାର୍କ କରିଛି, ସେଇଠି ଦେଖନ୍ତୁ ଗୋଟେ ପ୍ଲସ୍ ବଟନ୍ ଅଛି। ତ ଆମେ ସେଇଠି କ୍ଲିକ୍ କରିବା। ତ ଆମେ ସେଇଠି କ୍ଲିକ୍ କଲେ କ'ଣ ହେବ? ଆମେ ଯେଉଁଠୁ ଭିଡ଼ିଓ ଆଣିବା ପାଇଁ ଚାହୁଁଥିବା ସେଇଠୁ ଆଣିପାରିବା। ତେଣୁ ଚାଲନ୍ତୁ ସେଇ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବା। ତ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କଲେ ଆମକୁ ଆମ ଭିଡ଼ିଓ ଯୋଡ଼ିବାରେ ସିଏ ସାହାଯ୍ୟ କରିବ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଭିଡ଼ିଓ ଅର୍ ଫଟୋ ଲେଖୁଛି। ତ ଭିଡ଼ିଓ ଅର୍ ଫଟୋରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠୁ ଆପଣ ଯେଉଁ ଭିଡ଼ିଓ ବନେଇକି ରଖିଥିବେ, ଗୋଟେ କ୍ୟାମେରାରେ ବନେଇକି ରଖିଥିବେ, ସେଇ ଭିଡ଼ିଓଟିକୁ ଆପଣ ଏଠି ଚୁଜ୍ କରିବେ ଏବଂ ଠିକ୍ କରିବେ। ଠିକ୍ କରିସାରିଲା ପରେ ଦେଖନ୍ତୁ ଫଟୋ ଏବଂ ଭିଡ଼ିଓଟି ଯୋଡ଼ି ହୋଇଯାଇଛି। ତାପରେ ଫଟୋ ଏବଂ ଭିଡ଼ିଓ ଯେଉଁ ଯୋଡ଼ି ହୋଇଯାଇଛି, ସେଇଠି ଦେଖନ୍ତୁ ଗୋଟେ ଏଠି ତ ଭିଡ଼ିଓ ଆସିଲା, ଫଟୋ ଆସିଲା, ସେଇଠି ଗୋଟେ ହ୍ୱାଇଟ୍ ଗୋଟେ ମାର୍କ ଅଛି, ଯେଉଁଠି ମୁଁ ମାର୍କ କରିଛି ଏବେ ଦେଖନ୍ତୁ। ତାର କାମ କ'ଣ ନା ସିଏ ଫଟୋ ଏବଂ ଭିଡ଼ିଓକୁ ଯୋଡ଼ିକି ରଖିଛି। ଯେଉଁ ହ୍ୱାଇଟ୍ ମାର୍କ ଗୋଟେ ଅଛି ଦେଖନ୍ତୁ, ମୁଁ ଏବେ ମାର୍କ କରିଛି। ତ ସେଇଟା କ'ଣ କରୁଛି ନା ଫଟୋ ଏବଂ ଭିଡ଼ିଓକୁ ଯୋଡ଼ିକି ରଖୁଛି। ତ ସେଥିରେ ଆମେ କ'ଣ କରିବା? ଇଫେକ୍ଟ ଦେଇପାରିବା। ତ ଇଫେକ୍ଟ କେମିତିଆ ଦେଇପାରିବା, ତ ସେଇଟା ପ୍ରଥମେ ଶିଖିବା। ଆସନ୍ତୁ ଯେ ଫଟୋ ପରେ ଯେତେବେଳେ ଭିଡ଼ିଓ ଆସିବ, କେମିତିଆ ଇଫେକ୍ଟ ଆସିବ। ଦେଖନ୍ତୁ, ଉପର ତିନିଟା ଲାଇନ୍ ଅଛି। ପ୍ରଥମ ଦୁଇଟା ଲାଇନ୍, ସରି, ତଳ ଦୁଇଟା ଲାଇନ୍ ତ ଆମେ ୟୁଜ୍ କରିପାରିବାନି, କାହିଁକିନା ଏଇଟା ପେଡ଼୍ ଭର୍ଜନ ମାନଙ୍କ ପାଇଁ। ଆମେ ଫ୍ରି ଭର୍ଜନରେ ଯେହେତୁ ୟୁଜ୍ କରୁଛେ, ତ ଆମେ ଫାଷ୍ଟ ଲାଇନ୍ଟା କେବଳ ୟୁଜ୍ କରିପାରିବା। ତ ଫାଷ୍ଟ ଲାଇନ୍ର ଯେତିକି ଇଫେକ୍ଟ ଅଛି, ଆମେ ସେଥି ମଧ୍ୟରୁ ଗୋଟେ ଯେଉଁଟା ଆମକୁ ଭଲ ଲାଗିବ ଆମେ ଦେଇପାରିବା। ତ ଫାଷ୍ଟ ଲାଇନ୍ରୁ ବି ଅଛି, ବହୁତ ଗୁଡ଼ା ଇଫେକ୍ଟ ଅଛି। ତ ଆମେ ଫ୍ରି ଭର୍ଜନ ହେଲେ ବି କିଛି ଅସୁବିଧା ନାହିଁ, ଆମେ ଏସବୁ ୟୁଜ୍ କରିପାରିବା। ତ ଦେଖନ୍ତୁ, ଆମେ ବହୁତ ପ୍ରକାର ଏଠି ଦେଖ ଇଫେକ୍ଟ ଅଛି। ମୁଁ ଏଇଟାକୁ କ୍ଲିକ୍ କରୁଛି, ଏଇଟା ମୋତେ ଭଲ ଲାଗିଲା, ତ ମୁଁ ଏଇଠି ଓକେ ପ୍ରେସ୍ କରୁଛି ବା ରାଇଟ୍ ପ୍ରେସ୍ କରୁଛି। ଦେଖନ୍ତୁ, ସେଇଟା ଏବେ ହେଇଗଲା। ଏବେ ମୁଁ ଆପଣଙ୍କୁ ପ୍ଲେ କରି ଦେଖୁଛି କେମିତିଆ ଇଫେକ୍ଟଟି ଆସୁଛି। ତ ଦେଖିପାରିଲେ କେମିତିଆ ଇଫେକ୍ଟଟି ଆସିଲା। ତ ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଇଫେକ୍ଟଟି ଲଗେଇ ପାରିବେ। ତ ଆପଣମାନେ ଏବେ ଜାଣିଲେ ଯେ ଇଫେକ୍ଟ କେମିତିଆ ଲଗା ହେଉଛି। ତାପରେ ଆମେ କ'ଣ ଜାଣିବା? ଟେକ୍ସଟ, ସରି, ଷ୍ଟିକର ବିଷୟରେ ଜାଣିବା।
ପ୍ରଥମେ ଅଛି କ'ଣ ସେଠି? ଷ୍ଟିକର। ତ ମୁଁ ଚାହୁଁଛି ମୋର ଏଇ ଭିଡ଼ିଓରେ ଗୋଟେ ଷ୍ଟିକର ଲଗାଇବା ପାଇଁ। ତ ଆପଣ ଯେଉଁଠି ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ କିଛି ଧଳା କର୍ସରଟି ଯେଉଁଠୁ ମାର୍କ ଦେଇଛି, ସେ ଧଳା କର୍ସରଟି ଆପଣ ସେଇଠି ଲଗାଇ ଦିଅନ୍ତୁ। ଆପଣ ଯେଉଁଠୁ ଯେତିକି ପର୍ଯ୍ୟନ୍ତ ଷ୍ଟିକର ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ରଖିଦିଅନ୍ତୁ। ରଖିସାରିଲା ପରେ ଷ୍ଟିକରରେ କ୍ଲିକ୍ କରିବେ। ଷ୍ଟିକରରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଷ୍ଟିକର ଅଛି। ତ ମୁଁ ଏଇ ବ୍ରେକିଂ ନ୍ୟୁଜ୍ ବାଲା ଷ୍ଟିକର ନେଇଯାଉଛି। ତ ବ୍ରେକିଂ ନ୍ୟୁଜ୍ ବାଲା ଷ୍ଟିକର ମୋତେ ବହୁତ ଭଲ ଲାଗିଲା ଏବେ, ତ ମୁଁ ନେଇଯାଉଛି। ତ ନେଇଗଲା ପରେ ଦେଖନ୍ତୁ, ସେ ଷ୍ଟିକରଟି ଏବେ ଆମ ପାଖରେ ଆସିଯାଇଛି ଡିସପ୍ଲେ ଉପରେ ଏବଂ ମୁଁ ତାକୁ ଓକେ ପ୍ଲେସ୍ କରିବି। ଓକେ ପ୍ଲେସ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି, ୟାର ବି ସେମିତିକା ବାଁକୁ ଟାଣିବା ପାଇଁ ଅଛି, ଡାହାଣକୁ ଟାଣିବା ପାଇଁ ଅଛି। ତ ଆମେ କେତେରୁ କେତେ ପର୍ଯ୍ୟନ୍ତ ରଖିବା, ଆମେ ଟାଣିକି ତାକୁ ରଖିପାରିବା। ତ ମୁଁ ଚାହୁଁଛି ମୋ ଭିଡ଼ିଓ ଯେଉଁଠି ଷ୍ଟାର୍ଟ ହେଉଛି, ମୁଁ ସେଇଠୁ ତାକୁ ଟାଣିକି ରଖିବି। ତ ମୁଁ କ'ଣ କରିବି? ବାଁ ପଟୁ ଟାଣିକି ତାକୁ ଭିଡ଼ିଓ ଯେଉଁଠି ଷ୍ଟାର୍ଟ ହେଉଛି, ସେତିକି ପର୍ଯ୍ୟନ୍ତ ମୁଁ ତାକୁ ନେଇଯିବି। ତ ମୁଁ ପ୍ରଥମେ ତାକୁ ପ୍ଲେସ୍ କରିଦିଏ। ତାକୁ କେଉଁଠି ରଖିବି, ତଳେ ରଖିବି ନା ଉପରେ ରଖିବି? ତ ତାକୁ ମୁଁ ତଳେ ରଖିବି ଏବଂ ଆପଣ ଯେମିତିଆ ସାଇଜ୍ ରଖିବା ପାଇଁ ଚାହିଁବେ, ସେମିତିଆ ସାଇଜ୍ ତାକୁ ଧରିକି ଛୋଟ ବଡ଼ କରିପାରିବେ। ତ ଏବେ ମୁଁ ଦେଖନ୍ତୁ, ଲେଫ୍ଟ ସାଇଡ଼ରୁ ଟାଣିକି ତାକୁ ମୁଁ ପ୍ରଥମେ ମୋ ଭିଡ଼ିଓ ସାଙ୍ଗରେ ମିଶାଇ ଦେଲି। ମୋ ଭିଡ଼ିଓ ଯେଉଁଠି ଷ୍ଟାର୍ଟ ହେଉଛି, ସିଏ ମଧ୍ୟ ସେଇଠୁ ଷ୍ଟାର୍ଟ ହେବ। ତ ଆମେ ଏବେ ପ୍ଲେ କରିକି ଦେଖିନେବା ତ କେମିତିକା ହେଉଛି। ତ ପ୍ଲେ କରିକି ଦେଖିଲେ ଦେଖନ୍ତୁ, ପୁଣି ତଳେ ସେ ଷ୍ଟିକର ଆସିଯାଇଛି। ମୋ ଷ୍ଟିକର ଯେଉଁଟା ମୁଁ ଲଗେଇଥିଲି ତଳେ ଆସିଯାଇଛି। ତ ଆପଣମାନେ ବି ଏମିତିକା ଷ୍ଟିକର ଲଗେଇ ପାରିବେ, ଏଥିରେ କିଛି ବି ଅସୁବିଧା ନାହିଁ। ତ ଷ୍ଟିକର ପରେ ଏବେ ଆମେ ଜାଣିବା ଟେକ୍ସଟ। ଟେକ୍ସଟ ମାନେ ଟେକ୍ସଟ ଏବେ ଆମେ କେମିତିକା ଲଗେଇବା? ଧର ମୁଁ ଚାହୁଁଛି ମୋ ଭିଡ଼ିଓରେ ଗୋଟେ ଟେକ୍ସଟ ଲାଗୁ। ତ ଟେକ୍ସଟରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଟେକ୍ସଟ ଗୋଟେ ଲେଖିବେ। ଧର ଏଇଟା ମ୍ୟାଥ୍ କ୍ଲାସ୍ ଚାଲିଛି, ତ ମୁଁ ଏଠି ଲେଖିବି ମ୍ୟାଥ୍ କ୍ଲାସ୍। ତ ମ୍ୟାଥ୍ କ୍ଲାସ୍ ଲେଖିଦେଲି। ତାପରେ ସିମ୍ପଲି ଓକେ କଲି। ଆପଣମାନେ ଏଠି କଲର୍ ବି ଚୁଜ୍ କରିପାରିବେ। ମୁଁ ଶିଖେଇଥିଲି ପ୍ରଥମେ କଲର୍ କେମିତି ଚୁଜ୍ କରିବେ ଟେକ୍ସଟରେ, ତ ଆପଣ ସେଇଟା ପାର୍ଟ ୱାନ୍ରୁ ଦେଖିକି ଶିଖିପାରିବେ। ତ ଏଠି ମୁଁ ଧର ଏଇ କଲର୍ ନେଲି। ଏଇ କଲର୍ ନେଇସାରିଲା ପରେ ମୁଁ ତାକୁ କେତେ ଛୋଟ ବଡ଼ ରଖିବି, ସେଇଟା ମୋ ଉପରେ ଡିପେଣ୍ଡ କରେ। ସେଇଟା ଆପଣମାନେ ବି ସେଇଟା ଛୋଟ ବଡ଼ କରିପାରିବେ ଏବଂ କେଉଁଠି ପ୍ଲେସ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଏଇଟା ରାଇଟ୍ ସାଇଡ଼୍ କର୍ଣ୍ଣର ରଖିଦେଲି ଏବଂ ତାକୁ ଓକେ ପ୍ରେସ୍ କରିଦେଲି। ଓକେ ପ୍ରେସ୍ କରିସାରିଲା ପରେ ବି ୟାର ସେ ସେମ୍ ସିଷ୍ଟମ୍, ଆପଣ ତାକୁ ଟାଣି ଟାଣି ଯେତେ ପର୍ଯ୍ୟନ୍ତ ରଖିବା ପାଇଁ ଚାହିଁବେ, ଆପଣ ତାକୁ ସେତେ ପର୍ଯ୍ୟନ୍ତ ଟାଣିପାରିବେ। ଆପଣ ଯଦି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବି ରଖିବା ପାଇଁ ଚାହିଁବେ, ଆପଣ ତାକୁ ଟାଣି ଟାଣି ନେଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରଖିଦେଲେ ଆପଣଙ୍କ ଭିଡ଼ିଓ ଲାଷ୍ଟ ଯାଏ ସେଇ ଲେଖାଟି ଆସୁଥିବ। ତେଣୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଲେଖାଟି କେତେ ପର୍ଯ୍ୟନ୍ତ ରଖିବା ପାଇଁ ଚାହିଁବେ। ତ ଇଏ ରହିଲା ଟେକ୍ସଟର କଥା ଏବଂ ଷ୍ଟିକର ଶିଖିଗଲେ, ଟେକ୍ସଟ ଶିଖିଗଲେ। ତ ମୁଁ ଚାହୁଁଛି ଷ୍ଟିକରଟିକୁ ବି ଆଉ ଟିକେ ବେଶୀ ସମୟ ରଖିବି। ତ ଷ୍ଟିକରକୁ ଦେଖନ୍ତୁ, ମୁଁ ଡାହାଣ ପଟୁ ଟାଣି ଟାଣି ନେଇ ରଖିବି। ତ ଏବେ ହେଇଗଲା। ଦେଖନ୍ତୁ, ମୋର ଷ୍ଟିକର ବି ଆସିଗଲା, ଟେକ୍ସଟ ବି ଆସିଗଲା। ଉପରେ ଆମର ଟେକ୍ସଟ ରହିଲା, ତଳେ ଆମର ଷ୍ଟିକର ରହିଲା। ତେଣୁ ଏଇଟା ବହୁତ ଭଲ ଭାବରେ ଆମେ ଶିଖିପାରିଲେ ଷ୍ଟିକର ଆଉ ଟେକ୍ସଟ କେମିତି ଲାଗିବ। ତାପରେ ଆସେ ଫିଲ୍ଟର। ଫିଲ୍ଟରରେ ଦେଖନ୍ତୁ, ଫିଲ୍ଟରରେ ମୁଁ କହିଥିଲି ଆଗରୁ କେବଳ କଲର୍ ଆପଣ ଚୁଜ୍ କରିପାରିବେ, କିନ୍ତୁ ମୋ ରେକମେଣ୍ଡ ରହିବ ଭିଡ଼ିଓରେ ଆପଣ କଲର୍ ଚୁଜ୍ କରିବେ ନାହିଁ, କାହିଁକିନା ଲେଖା ଗୁଡ଼ା ଭଲ ଭାବରେ ଦେଖାଯିବ ନାହିଁ। ତେଣୁ ଫିଲ୍ଟର ଆମେ ୟୁଜ୍ କରିବାନି। ତ ତାପରେ ସବୁଠୁ ମେନ୍ ଜିନିଷ ହେଉଛି ଟ୍ରିମ୍। ଯେଉଁ ଟ୍ରିମ୍ ଜିନିଷଟି ଅଛି, ଦେଖନ୍ତୁ, ଟ୍ରିମ୍ ଦୁଇ ପ୍ରକାର, ଗୋଟେ ଅଛି ଟ୍ରିମ୍ ଆଉ ଗୋଟେ ଅଛି କଟ୍। ଏଇ ଦେଖନ୍ତୁ, ଯେତେବେଳେ ମୁଁ ଓପନ୍ କରୁଛି, କ'ଣ ଲେଖା ଆସୁଛି? ଟ୍ରିମ୍ ଆଉ ଗୋଟେ କଟ୍। ଟ୍ରିମ୍ କ'ଣ, କଟ୍ କ'ଣ, ଏ ଦୁଇଟା ଭିତରେ ଫରକ କ'ଣ ନା, ଟ୍ରିମ୍ କ'ଣ କରିବ? ଆପଣ ଯଦି କିଛି ଗୋଟେ ଲେଫ୍ଟରୁ କାଟିବା ପାଇଁ ଚାହୁଁଛନ୍ତି ବା କିଛି ରାଇଟ୍ରୁ କାଟିବା ପାଇଁ ଚାହୁଁଛନ୍ତି, ତ ସେ କାଟିପାରିବ, କିନ୍ତୁ ମଝିରୁ କାଟିପାରିବ ନାହିଁ। କଟ୍ କ'ଣ? ସେ ମଝିରୁ କାଟିବ। ଯଦି ଆପଣ କିଛି ମଝିରୁ କିଛି ଅଂଶ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ କଟ୍ ବ୍ୟବହାର କରନ୍ତୁ। ଯଦି ଆପଣ ସାଇଡ଼ରୁ କିଛି ଜିନିଷ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରିମ୍ ବ୍ୟବହାର କରନ୍ତୁ। ତ ମୁଁ ଏବେ ଟ୍ରିମ୍ ବ୍ୟବହାର କଲି। ଦେଖନ୍ତୁ, ମୁଁ ଲେଫ୍ଟ ସାଇଡ଼ରୁ ଧର 5 ସେକେଣ୍ଡ କି 10 ସେକେଣ୍ଡ କାଟିବି, ତ ସେତିକି ମୁଁ ଅନସିଲେକ୍ଟ କଲି। ଦେଖନ୍ତୁ, ଭଲ ଭାବରେ ମୁଁ ମାର୍କ କରିଛି। ତ ସେତିକି ମୁଁ ଏବେ ଅନସିଲେକ୍ଟ କଲି ଏବଂ ରାଇଟ୍ ସାଇଡ଼ରୁ ମୁଁ କିଛି କାଟିବା ପାଇଁ ଚାହୁଁଛି, ତ ସେତିକି ମୁଁ ଅନସିଲେକ୍ଟ କଲି। ଏବେ ଦେଖନ୍ତୁ, ମୋର ଯେତିକି ସିଲେକ୍ଟ ପାର୍ଟ ଅଛି ସେତିକି ରହିବ, ବାକି ତକ କଟିଯିବ। ମୁଁ ଯଦି ଓକେ ପ୍ରେସ୍ କରିବି, ଓକେ ପ୍ରେସ୍ କରିଦେଲି। ଏବେ ଦେଖନ୍ତୁ, ସାଇଡ଼ରୁ ଦୁଇ ପଟ ସାଇଡ଼ରୁ କିଛି କିଛି କଟିଗଲା ଏବଂ ମୋର ବାକି ତକ ଜିନିଷ ଗୁଡ଼ିକ ରହିଗଲା। ତ ମୁଁ ଯେତେବେଳେ ଭିଡ଼ିଓ ପ୍ରଥମେ ଆରମ୍ଭ କରିଥିବି, ଯଦି ମୋର କିଛି ଅସୁବିଧା ଥିବ, ତ ସେତିକି ମୁଁ ଆରାମସେ ଟ୍ରିମ୍ ଦ୍ୱାରା କାଟିପାରିବି। ତ ଏ ତ ରହିଲା ଟ୍ରିମ୍ର କଥା। ତ ଏବେ ଆମେ ଜାଣିବା କଟ୍। ମୋର ଯଦି ସବୁ ଠିକ୍ ଅଛି, ମାନେ ଆରମ୍ଭରୁ ଠିକ୍ ଅଛି, ଶେଷରେ ଠିକ୍ ଅଛି, କିନ୍ତୁ ମଝିରୁ ମୋର କିଛି କିଛି ଅଂଶ ମୋର କାଟିବାର ଅଛି, ତ ମୁଁ କେମିତି କାଟିବି? ତ ମଝିରୁ ଯଦି ମୋର କିଛି କିଛି ଅଂଶ କାଟିବାର ଅଛି, ତ ମୁଁ କଟ୍କୁ ଯିବି। କଟ୍କୁ ଗଲେ କ'ଣ ହେଉଛି ଦେଖନ୍ତୁ, ଏଥିରେ କ'ଣ ହେବ? ଆପଣ ଯେଉଁ ଯେମିତି ସିଲେକ୍ଟ କରିବେ, ଧର ମୁଁ ମଝିରୁ କିଛି ଅଂଶ କାଟିବି, ତ ମଝିରୁ 10 ସେକେଣ୍ଡ ମୁଁ କାଟିବି। ତ ଦେଖନ୍ତୁ, ମୋର ଧର ଏତିକିରୁ ଏତିକି କାଟିବାର ଅଛି, ସେଇ ପାର୍ଟଟିକୁ ମୁଁ ଅନସିଲେକ୍ଟ କରିଛି। ଦେଖନ୍ତୁ, ମୁଁ ଯଦି ପୁରା ଯୋଡ଼ିଦେବି କିଛି କଟିବନି। ଯଦି କିଛି ଫାଙ୍କା ରଖିଛି, ଦେଖନ୍ତୁ, ଯେଉଁଟା ଅନସିଲେକ୍ଟ ହେଇକି ଅଛି ସେତିକି କଟିବ। ତ କଟ୍ରେ ମୁଁ ଯେତିକି ଅନସିଲେକ୍ଟ କରିଛି ସେତିକି କଟିଯିବ, ବାକି ଦୁଇଟା ପାର୍ଟ ରହିଯିବ। ତ ଦେଖନ୍ତୁ, ମୁଁ ଯେତେବେଳେ ଓକେ ପ୍ରେସ୍ କଲି, ସେତିକି କଟିଗଲା। କଟିଗଲା ଫଳରେ ଆପଣଙ୍କର ସେତିକି ପାର୍ଟ ରହିଗଲା। ଆପଣ ନିଜେ ଏକ୍ଜାମ୍ପଲ୍ ନେଇକି ଆପଣ ନିଜେ ଏଇଟା ପ୍ରାକ୍ଟିସ୍ କରିପାରିବେ ଯେ ଆକ୍ଚୁଆଲି କଟୁଛି ନା ନାହିଁ ଦେଖିପାରିବେ। ତ ମୁଁ ତ ଏଠି ସାଉଣ୍ଡ ଦେଇକି ଆପଣଙ୍କୁ ଦେଖେଇ ପାରୁନି ଯେ କଟୁଛି କି ନାହିଁ। ତେଣୁ ଏଇଟା ଆପଣ ନିଜେ ପ୍ରାକ୍ଟିସ୍ କରିପାରିବେ, ନିଜେ ଗୋଟେ ଭିଡ଼ିଓ ନେଇକି ଦେଖିପାରିବେ ଯେ କଟୁଛି କି ନାହିଁ। ତାପରେ ଆସନ୍ତୁ ଆମେ ଦେଖିବା।
ସ୍ପିଡ଼ ଦେଖିବା। ଏଇଟା ଦେଖନ୍ତୁ, ସ୍ପିଡ଼ ଗୋଟେ ଅପସନ୍ ଆପଣଙ୍କର ଥିବ, ଯେଉଁଠି ଟ୍ରିମ୍ ଅଛି ତା ପାଖରେ ସ୍ପିଡ଼ ଗୋଟେ ଅପସନ୍ ଅଛି। ସ୍ପିଡ଼ କ'ଣ? ଯଦି ଆପଣଙ୍କୁ ଲାଗୁଛି ଆପଣ ଭିଡ଼ିଓଟି ବହୁତ ସ୍ଲୋ ଅଛି, ତେଣୁ ଆପଣ ତାକୁ ଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେତିକି ଫାଷ୍ଟ କରିପାରିବେ। 1xରେ ଆପଣ ଥିବ, ଆପଣ ଯଦି ଫାଷ୍ଟ କରିବା ପାଇଁ ଚାହୁଁଛନ୍ତି 1.5x, 2x, 3x ଏମିତି କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଭିଡ଼ିଓଟିକୁ 3x ପାଖାପାଖି କରିଦେଲି। ଏବେ ଦେଖନ୍ତୁ କେମିତିକା ଭିଡ଼ିଓଟି ଫାଷ୍ଟ ହେଇକି ଚାଲିଛି। ତ ଏମିତିକା ଆପଣ ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏତେ ଭିଡ଼ିଓ କଲେ ଏଟା, ଏତେ ଫାଷ୍ଟ ଫରୱାର୍ଡ଼ କଲେ ଏଟା କମେଡ଼ି ଭଳି ଲାଗିବ। ତ ଆପଣ ଜଷ୍ଟ ଯଦି ସ୍ଲୋ ଅଛନ୍ତି, ଜଷ୍ଟ ଖାଲି ଟିକେ 1.1, 1ରୁ 1.1 କି 1.2 କରିପାରିବେ, ଯାହାଦ୍ୱାରା କି ଭିଡ଼ିଓଟା ଆଉ ଟିକେ ସ୍ମୁଥ୍ ହେବ। ତେଣୁ ଆପଣମାନେ ଏହିପରି ସ୍ପିଡ଼ ବଢ଼େଇ ପାରିବେ ଏବଂ କମେଇ ପାରିବେ। ତ ସ୍ପିଡ଼ ତ ଆମେମାନେ ଶିଖିଗଲେ। ଏବେ ଆମେ ଶିଖିବା କ'ଣ? ଭଲ୍ୟୁମ୍। ଯଦି ମୋର ଆମର ଦେଖନ୍ତୁ, ମୁଁ ଏଟା ସ୍ପିଡ଼ କରିଥିଲି ବୋଲି ସେମିତି ହେଲା। ତାପରେ ଏବେ ଦେଖିବା ଆମେ ଭଲ୍ୟୁମ୍। ଭଲ୍ୟୁମ୍ରେ ଆମେ କ'ଣ ଶିଖିବା? ଏଇଟା ଦେଖନ୍ତୁ, ଆମର ଭଲ୍ୟୁମ୍ ଆସିଗଲା। ଭଲ୍ୟୁମ୍ରେ ଆମେ କ'ଣ ଶିଖିବା ଯେ ଭଲ୍ୟୁମ୍ ଆମେ ଧର ଗୋଟେ ରେକର୍ଡ଼ିଂ କରିଛେ, ଭଲ୍ୟୁମ୍ଟି ବହୁତ ଜୋରସେ ଅଛି, ବହୁତ ମାନେ ଉଚ୍ଚ ସ୍ୱରରେ ଅଛି, ତାକୁ ଆମେ ଭଲ୍ୟୁମ୍ଟାକୁ କେମିତି ଟିକେ କମେଇ ପାରିବା। ତ ସେ ଭଲ୍ୟୁମ୍ରେ ଆମେ ଆଡ଼ଜଷ୍ଟ କରିକି ଭଲ୍ୟୁମ୍କୁ ଆମେ କମେଇ ପାରିବା। ତ ଯେଉଁ ଯେଉଁ ଜିନିଷ ଗୁଡ଼ା ଆମର ଦରକାର, ମୁଁ ସେତିକି ସେତିକି ଜିନିଷ କହିଗଲି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କଲେ ଏମିତିକା ଆପଣମାନେ ବି କରିପାରିବେ। ଧନ୍ୟବାଦ। ତ ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ଭଲସେ ବୁଝିପାରିଥିବେ। ଏବଂ ଯଦି ନ ବୁଝିପାରିଥିବେ, ଯେଉଁ ଡିସପ୍ଲେ ହେଉଛି ମୋ ନମ୍ବର, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିକି ମୋତେ ପଚାରିପାରିବେ। ତ ସେଥିରେ କିଛି ବି ଅସୁବିଧା ହେବନି ଆପଣଙ୍କୁ। ଆପଣ ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣମାନେ ନିହାତି ଶିଖିପାରିବେ, ଏଇଟା ମୋର ଆଶା। ତ ଆଗାମୀ ଅଧ୍ୟାୟରେ ମୁଁ କ'ଣ ଆଣିବି? ଆଗାମୀ ଅଧ୍ୟାୟରେ ଆଣିବି ମୁଁ ଆପଣ ବିନା ଡିସପ୍ଲେ କରିକି, ମାନେ ଆପଣ ନିଜକୁ ନ ରଖିକି କେମିତିଆ ଫଟୋ ଟୁ ଫଟୋ ଏଡ଼ିଟ୍ କରିକି ଗୋଟେ ଭିଡ଼ିଓ ଆପଣ ତିଆରି କରିପାରିବେ। ଫଟୋ ଟୁ ଫଟୋ ଏଡ଼ିଟ୍ କରି ଗୋଟେ ଭିଡ଼ିଓ ତିଆରି କରିପାରିବେ ଏବଂ ଫଟୋ ତଳେ ଆପଣ ଭଏସ୍ ଦେଇପାରିବେ। ଆପଣ କହୁଥିବେ ଏବଂ ଆମର ଫଟୋଟି ଚାଲୁଥିବ ଡିସପ୍ଲେ ହେଇକି। ବିଭିନ୍ନ ପ୍ରକାର ଫଟୋକୁ ଏଡ଼ିଟ୍ କରିକି କେମିତି ଆମେ ଗୋଟେ ଭଲ ଲେସନ୍ ପ୍ଲାନ୍ ବା ଭଲ ଆମେ ଗୋଟେ ଟିଚିଂ ଲର୍ଣ୍ଣିଂ ଭିଡ଼ିଓ ଗୋଟେ ଆମେ ତିଆରି କରିପାରିବା। ତ ସେଟା ଆମେ ପାର୍ଟ 3ରେ ଆଣିବା। ପାର୍ଟ 2ରେ ଆପଣ ଏତିକି ପର୍ଯ୍ୟନ୍ତ ଶିଖିଥାନ୍ତୁ ଏବଂ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ସବୁ ଦେଇଥାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।